ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ସକାଳୁ ଆଜି ଉଠିକି ଟିକେ ଜଲ୍ଦି ଉଠୁଛି। ଏବେ ତ ଟିକେ ଜଲ୍ଦି ଉଠିଯାଉ ସବୁବେଳେ, କାରଣ ଆଗରୁ ନା ଏମିତି ଅଭ୍ୟାସ ହେଇଥିଲା, ସବୁବେଳେ ଟିକେ ଲେଟ୍ରେ ଉଠୁଥିଲି। ତ ଏବେ ସକାଳୁ ମାନେ ଜଲ୍ଦି ଟିକେ ଉଠୁଛି ଆଉ ସକାଳୁ ସବୁଦିନ ଏକ୍ସରସାଇଜ୍ କରୁଛି। ଆଉ ଆଜି ଝିଅ ବି ତାର ଉଠି ଯାଇଛି। ସେ ଏମିତି ଆଜି ଯାହା ଡିଷ୍ଟର୍ବ କରୁନି, ଟିଭି ଲଗେଇ ଦେଇଛି, ବସିକି ଦେଖୁଛି ତାର ଟିଭି। ତ ଏମିତି ସକାଳୁ ଆଜି ଏକ୍ସରସାଇଜ୍ ପୁରା କରିନି। ତାପରେ ଯାଇକି ଟିକେ ତ ମାନେ ଘର ଫର ଟିକେ ସଫାସଫି ବାକି ଅଛି। ଫାଷ୍ଟ ଏକ୍ସରସାଇଜ୍ କରିଦିଏ, ତାପରେ ଯେଉଁ ଘର କାମ ସବୁ କରେ। ତ ଏମିତି ସରିଲା ପରେ ମୁଁ ଯାଉଛି ଏବେ ମାନେ ବେଡ଼୍ ଫେଡ଼୍ ଚେଞ୍ଜ କରିକି ତାପରେ ମାନେ ଘର ଟିକେ ସଫାସଫି କରିଦେବି। ତ ଏବେ ବେଡ଼୍ ତାକୁ ସବୁ ସାଇଜ୍ କରିଦେଉଛି। ଆଉ ଝିଅ ବେଡ଼୍ ସାଇଜ୍ କଲାବେଳେ ନା, ଝିଅ ଏମିତି ମାନେ ମୁଁ ବେଡ଼ସିଟ୍ ପକେଇବି, ମୁଁ ଧର ଭିତରେ ମାନେ ବେଡ଼୍ ଭିତରେ ଯେଉଁଟା ପୁରେଇବି, ସିଏ ଯାଇକି ତାକୁ ବାହାର କରିକି ଏମିତି କରିବ। ସେ କରିପାରେନି, କିନ୍ତୁ ସେ ଜାଣିପାରେନି, ସେ ବାହାର କରିଦିଏ। ତାକୁ ଭିତରେ ପୁରଉଥିବି, ସେ ବାହାର କରିଦେଉଥିବ। ଏବେ ବି ସେମିତି ବି ସେଇଠି ଯାଇକି କରୁଛି, ଦେଖନ୍ତୁ କେମିତି। ତାପରେ ଏବେ ଟିକେ ଝିଅକୁ ଏଇ ଖୋଇ ଦେଉଛି। ସବୁ କାମ ସାରିଲା ପରେ ନା ମୁଁ ଝିଅକୁ ଖୋଇଦିଏ, କାରଣ ତା ଟାଇମ୍ ହେଇଯାଏ। ତ ଝିଅକୁ ଖୋଇଦିଏ। ଖୋଇଲା ପରେ ଯାଇକି ମୁଁ ଆଉ ଯାହା ବାକି ଥାଏ ସେଇ କାମ ସବୁ କରେ। ତେମିତି ଝିଅକୁ ଖୋଇ ଦେଉଛି। ଆଉ ଆଜି ବହୁତ ସାରା କପଡ଼ା ଫପଡ଼ା ବି ପଡ଼ିଛି। ତାକୁ ମାନେ 2-4 ଦିନରେ ଥରେ ଲେଖା ମୁଁ କପଡ଼ା ମାନେ ପକାଏ, ଯେଉଁ ଡେଲି ଡ୍ରେସ୍ ସଫା କରିବାକୁ। ତ ସେଇଟା ୱାସିଂ ମେସିନ୍ ନେଇକି ସେଇଟା ସବୁ ପକେଇଦେବି ଡ୍ରେସ୍ ହେରିକା। ଆଉ କିଚେନ୍ ଫିଚେନ୍ ବି ଟିକେ ବାସନ ଫାସନ ଟିକେ ମାଜି ନଥିଲି, ତ ବାକି ଥିଲା। ମାନେ ବାସନ ମାଜି ଦେଇଥିଲି ତାକୁ, ମାନେ ଆଉ ରଖିନଥିଲି, ସେ ସବୁ ରଖି ରଖିଦେବି ସବୁ। ଆଉ ତାପରେ ଏଇ ଝିଅ ସହିତ ଟିକେ ଖେଳୁଛି। ସେ ମାନେ ଖାଇଲା ପରେ ନା ତାର ପୁରା ମାନେ ଏମିତି ବୁଲୁଛି, ମାନେ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ, କିନ୍ତୁ ତାର ସେଗୁଡ଼ା ଡର ନାହିଁ, ପୁରା ଏମିତି ବୁଲୁଥିବ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି କି ବାର? ଆଜି ହେଉଛି ଶୁକ୍ରବାର। ତ ଏବେ ବାଜିଲାଣି ଆସିକି 9ଟା ହେଇଗଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଲଞ୍ଚରେ ସେଇ ବନେଇବି ଗୋଟେ ଭଲ ରେସିପି, ଆପଣଙ୍କ ସହିତ ସେୟାର କରିବି। ସେଟା ହେଉଛି ଦହି ଆଳୁର ରେସିପି। ଏବେ ତ ପୁରା ମାନେ କାର୍ତ୍ତିକ ପୂର୍ଣ୍ଣିମା ଲାଗି ପୁରା ଭେଜ୍ ଖିଆ ହେଉଛି ନା, ତ ଭେଜ୍ ହିଁ ଆଇଟମ୍ ଯାହା ସବୁ ବନେଇବି। ଆଉ ସେଇଟା ଆଜି ଦହି ଆଳୁ ଭାବୁଛି ବନେଇବି, ତ ସେଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଏଇ ଝିଅକୁ ଖୋଇ ଦେଇକି ସବୁ ସାରିଲାଣି। ଆଉ ଟିକେ ଡ୍ରେସ୍ ଫ୍ରେସ୍ ଖାଲି ଟିକେ ମେସିନ୍ରେ ପଡ଼ିବାର ଅଛି। ତାପରେ ଆଉ ଟିକେ ଘର କାମ ଅଛି, ତ ସେଗୁଡ଼ା ସବୁ କରିକି ତାପରେ ମୁଁ ବନେଇବି, ଆପଣଙ୍କ ସହିତ ସେୟାର କରିବି, ଆପଣ ଦେଖିନେବେ। ସେଇ ଯାଇଥିଲେ ବାହାରକୁ ଟିକେ। ଡିକିଟା କ'ଣ ଯୋଉ ସ୍କୁଟିର ଡିକି ନା, ସେ କ'ଣ ଆକ୍ଚୁଆଲି ଗୋଟେ ଚାବି, ଦିଟା ଚାବି ନା ସ୍କୁଟିର, ଗୋଟେ ଚାବି ଅଲରେଡ଼ି ହଜି ଯାଇଛି। ତ ଆଉ ଗୋଟେ ଚାବି ସେଟା ମୁଁ ସେଦିନ ଯାଇକି ଆମେ ବନେଇକି ଆଣିଲୁ। ତାପରେ ଦେଖିଲା ବେଳକୁ ସେ ଯୋଉ ନୂଆ ଚାବିରେ ସେ ଯୋଉ ମାନେ ଇଏଟା ଅନ୍ ହେଉଛି, କିନ୍ତୁ ଡିକିଟା ମାନେ ଖୋଲୁନି। ତ ସେ ଡିକିଟା କ'ଣ ପ୍ରୋବ୍ଲେମ୍, ସେ ଏଇଠୁ ଚାବି ଆଉ ଗୋଟେ ନେଇଗଲେ, କହିଲେ ପୁରୁଣା ଚାବିଟା ଦେ ଦେଖେ ମୁଁ। ତ ସେଇଟା ନେଇ ଖୋଲୁଛନ୍ତି, ନହେଲେ ପୁଣି ନେଇକି ଯିବାକୁ ପଡ଼ିବ ତାକୁ ସ୍କୁଟିକି ଏଠିକି ମାନେ ଗାଡ଼ି ଦୋକାନ। କ'ଣ ହଉନି? ଓହୋ, ସେ ନେଇକି ଗଲେ ଫାଇନାଲି। ହଉନି ମାନେ ସେ ଯୋଉ ଡିକିଟା ନା ଖୋଲୁନି, ତା ଭିତରେ ଜିନିଷ ଟିକେ ମାର୍କେଟରୁ ଆଣିବାର ଥିଲା, ସବୁ ଯାଇଥିଲେ ଆଣିବାକୁ, ତ ସେଟା ଖୋଲୁନି। ଆଉ ଫୁସୁ, ଫୁସୁ, ତୁ ଆସେ, ତୁ ବାହାରକୁ ଅଛୁ, ଆ ଜଲ୍ଦି ଆ, ଜଲ୍ଦି ଜଲ୍ଦି ଜଲ୍ଦି। ଆଜି କ୍ଲାଇମେଟଟା ପୁରା ଏପର୍ଯ୍ୟନ୍ତ ନା ପୁରା ଇଏ ଥିଲା, ଖରା ଟିକେ ଥିଲା। ଏବେ ଜଷ୍ଟ ଷ୍ଟାର୍ଟ ହଉଛି ଖରା, ଟୋଟାଲ ଖରା ନଥିଲା। ଏ ଫୁସୁ ଆସେ ଭିତରୁ ଭିତରୁ, ଗେଟ୍ ଦେଇକି, ଗେଟ୍ ଦେଇକି, ଗେଟ୍ ଦେଇକି। ହାଇ କହିଦେ, ହାଇ କହିଦେ। ଆଉ କଣ, ଆଉ କଣ, ହାଇ କହ। ହଉ, ସେଇଟା ସେଟ୍ କରିବା। ହଉ, ଠିକ୍ ଅଛି, ମୁଁ ଯାଉଛି ଟିକେ କାମ ଫାମ ସାରିଦିଏ, ତାପରେ ଆପଣଙ୍କ ସହିତ ରେସିପିଟା ସେୟାର କରିବି। ଆଉ ଏବେ ମୁଁ ଫ୍ରି ହେଇକି ଆପଣଙ୍କ ସହିତ କଥା ହେଉଛି। ତୁ କୁଆଡ଼େ ଗଲୁ ଫୁସୁ? ଫୁସୁ କୁଆଡ଼େ ଗଲୁ? ହେଇ, କୁଆଡ଼େ ଗଲୁ କୁଆଡ଼େ ଫୁସୁ? ସେ ମୋ ଠାକୁର ଘରେ ନା କୌଣସି ଜିନିଷ ରଖୁନି, କୌଣସି ଜିନିଷ। ମାନେ ଠାକୁର ପୂଜା କଲା ବେଳକୁ ସବୁ ଖୋଜିକି କରିବାକୁ ପଡ଼ିବ। ସେଇଠି ନେଇଗଲା ଦେଖନ୍ତୁ ଧୂପ ଯାଇକି, ଧୂପ ଯାଇକି ନେଇକି ଚାଲିଗଲା। ଏତେ ଦୁଷ୍ଟ ହଉଛି, ଏତେ ଦୁଷ୍ଟ।
କଣ ଧୂପ ରଖିଦେ, ଠାକୁ ବାଡ଼େଇବେ, ଠାକୁ ବାଡ଼େଇବେ, ରଖିଦେ, ଠାକୁ ବାଡ଼େଇବେ, ଠାକୁ ବାଡ଼େଇବେ, ବାଡ଼େଇବେ ଠାକୁର, ଯା ରଖିଦେ। ଖାଲି କାର୍ଟୁନ ଦେଖୁଛି ଆଉ ଦୁଷ୍ଟ ମାନେ ବହୁତ ଦୁଷ୍ଟ, ମାନେ ଏମିତି ଦୁଷ୍ଟ। ହଉ ଠିକ ଅଛି, ମୁଁ କାମ ଫାମ ଟିକେ ସାରିଦିଏ। ଆଉ ଅଳ୍ପ ଅଳ୍ପ କ'ଣ କାମ ଅଛି। ଏଇ ରୋଷେଇ ଘର ଟିକେ ମାନେ ବାସନ ଫାସନ ମାଜି ଦେଇଥିଲି, ତାକୁ ସଫା ମାନେ ସଜାଇ ସଜାଇ ରଖା ରଖି କରିବାର ଅଛି। ମୁଁ ତାକୁ କାମ ସାରେ, ଆପଣଙ୍କ ସହିତ ରେସିପି କଲାବେଳକୁ ସେୟାର କରୁଛି। ଚାଲନ୍ତୁ ଆମେ ଏବେ ଦହି ଆଳୁ ବନେଇ ନେବା। ତ ଦହି ଆଳୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଏମିତି ନେଇଯାଇଛି। ତ ପ୍ୟାନ୍ ଗରମ ହେଲା ପରେ ଟିକେ ଘିଅ ଆଡ଼୍ କରିଦେଉଛି ତାକୁ, ମାନେ ଦେଶୀ ଗାଈ ଘିଅ ଯେଉଁଟା ସେଇଟାକୁ ଆଡ଼୍ କରିଛି। ତ ଆଡ଼୍ କଲା ପରେ ତାକୁ ଏମିତି ଚାରିପଟୁ ଟିକେ ବୁଲେଇ ଦେଉଛି ଏମିତି। ତ ଏବେ ମୁଁ ସେଥିରେ ଯେଉଁ ଆଳୁକୁ ନା ମୁଁ ଅଧା ସିଝା କରିକି ରଖିଦେଇଥିଲି, ମାନେ ହାଇରେ 2ଟା ହୁଇସିଲ୍ ଦେଇ ଦେଇଥିଲି। ତ ତାକୁ ବାହାର କରିଦେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ତାକୁ ଟିକେ ମୁଁ ଫ୍ରାଏ କରିଦେବି ସେ ଘିଅରେ। ତ ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆଉ ଆପଣଙ୍କ ପାଖରେ ଯଦି ବ୍ଲାକ୍ ସଲ୍ଟ ଥିବ ନା, ତ ବ୍ଲାକ୍ ସଲ୍ଟ ବି ଆଡ଼୍ କରିବେ, ବହୁତ ହି ଭଲ ଫ୍ଲେଭର୍ ଆସିବ। ଆଉ ତାପରେ ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରିଛି। ତ ତାପରେ ତାକୁ ଟିକେ ଭଲସେ ଟିକେ ମୁଁ ଏମିତି ଫ୍ରାଏ କରି ନେଉଛି। ତ ଯାହା ବି ଟିକେ ମାନେ ଭାଜି ହେଇଯିବ, ଅଧା ସିଝିଥିବ ଆଉ ଅଧା ଭଜିବାରେ ସିଝିଯିବ। ତ ଆଡ଼୍ କଲା ପରେ ତାପରେ ତାକୁ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ତାପରେ ସେଇ ଯେଉଁ ପ୍ୟାନ୍ଟାକୁ ପୁଣି ମାନେ ମୁଁ ବସେଇ ଦେଇଛି ଆଉ ସେଥିରେ ଘିଅ ଆଡ଼୍ କରିଦେଇଛି ଅଳ୍ପ। ତ ସେଇ ପ୍ୟାନ୍ ନେଇକି ମୁଁ ସେଥିରେ ଘିଅ ଆଉ ଟିକେ ଘିଅ ଆଡ଼୍ କରିଦେଇଛି। ତ ଏବେ ମୁଁ ଛୁଙ୍କ ତାର ଦେଇଦେବି ସେ ଯେଉଁ ଦହି ଆଳୁର। ତ ଘିଅ ଆଡ଼୍ କଲା ପରେ ସେଥିରେ ମୁଁ ଜିରା ଆଡ଼୍ କରୁଛି। ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ଆଡ଼୍ କଲି। ଟିକେ ଭାଜିଦେଲା ପରେ ତାପରେ କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ମୁଁ ରଖିଥିଲି, ତ ସେଇ କଞ୍ଚା ଲଙ୍କାକୁ ମୁଁ ଆଡ଼୍ କରିଦେଉଛି। ତ ଏବେ ମୁଁ 1 ଇଞ୍ଚ ଅଦାକୁ ଏମିତି ଛେଚିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିକି ତାପରେ ମୁଁ ଯେଉଁ ଆଳୁଟାକୁ ଫ୍ରାଏ କରିଥିଲି ସେଇ ଆଳୁକୁ ଆଡ଼୍ କରିକି ଟିକେ 2 ମିନିଟ୍ ପାଇଁ ଏମିତି କଷି ନେବି। ତ ଏବେ ଆମର ଛୁଙ୍କ ପ୍ରିପେୟାର ହେଇଗଲା। ତ ଏବେ ମୁଁ କ'ଣ କଲି, ଗୋଟେ ମାନେ ଯେଉଁ ଗୋଟେ ମାନେ ଗୋଟେ କଂସାରେ ଏମିତି ଗୋଟେ ବାଉଲ ଦହି ନେଇଯାଇଛି ଆଉ ସେଇ ତା ସହିତ ଅଧା ମାନେ ଅଧା ପୁଣି ଅଧା ସେଥିରେ ମାପିକି ପାଣି ନେଇଗଲି। ଆଉ ତାକୁ ଭଲସେ ମୁଁ ଏମିତି ଲୁଣ ଦେଇକି ଟିକେ ଭଲସେ ମିକ୍ସ କରିଦେବି, ମାନେ ପୁରା ଯେମିତି ତାର ଲଙ୍ଗସ୍ ନ ରହିବ ସେମିତି ଭଲସେ ତାକୁ ମାନେ ମିଶେଇ ନେବି। ସେଥିରେ ଲୁଣ ଆଡ଼୍ କଲି, ମୁଁ ଲୁଣ ଆଡ଼୍ କରି ଭଲସେ ମିଶେଇ ନେଉଛି। ତ ଏବେ ମୁଁ ସେଥିରେ ସେ ଯେଉଁ ଛୁଙ୍କ କରିକି ଯେଉଁ ଆଳୁ ହେରିକା ରଖିଥିଲି ତାକୁ ମୁଁ ଆଡ଼୍ କରିଦେଉଛି। ତ ଆଳୁ ଆଡ଼୍ କରିକି ତାପରେ ତାକୁ ଭଲସେ ମିକ୍ସ କରିଦେବି। ଆଉ ଲାଷ୍ଟକୁ ତାକୁ ମାନେ ଧଣିଆ ପତ୍ର ଯେଉଁ କାଟିକି ରଖିଥିବି ତାକୁ ମୁଁ ପକେଇକି ଭଲସେ ମିକ୍ସ କରିଦେବି। ତ ଆମର ପ୍ରିପେୟାର ହେଇଯିବ ଆମର ଦହି ଆଳୁ। ଆଉ ବହୁତ ହି ଭଲ ଟେଷ୍ଟ ଲାଗେ, ଆପଣ କେବେ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ।
ଏଇଟା ଆପଣ ଖାଲି ଭାତ ସହିତ କି ଭାତ ସହିତ ହିଁ ମାନେ ଖାଇପାରିବେ ସାଇଡ଼୍ ଡିଶ୍ ହିସାବରେ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ମୁଁ କ୍ଲୋଜ୍ ଲୁକ୍ରେ ଦେଖେଇ ଦେଉଛି। ଆଉ ଏ ବହୁତ ହି ଭଲ ଟେଷ୍ଟ ବନିଥିଲା ଆଉ ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ଆପଣ କେବେ ବନାନ୍ତୁ ଆଉ ମାନେ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟା। ଏବେ ସବୁ କାମ ସରିଲା, ଗାଧେଇକି ଆସିଲି। ଏବେ ଭୋକ ବି ଜୋର ଲାଗିଲାଣି। ଆଉ ସେ ଆଜି କରେଣ୍ଟଟା ନାହିଁ, ମାନେ କରେଣ୍ଟ ନାହିଁ, ମାନେ ଏତେ ଏବେ ଏତେ କାଟୁଛି, ମାନେ କରେଣ୍ଟ ମାନେ ପୁରା ଦିନ ସାରା ଆଜି ନାହିଁ। ତ ଇନଭର୍ଟର ବି ସରିଆ ସରିଆ ହେଇଗଲାଣି, ଖାଲି କେଁ କେଁ କେଁ, ଟିକେ କ'ଣ ଲାଇଟ୍ ଦେଲା ବେଳକୁ କେଁ କେଁ ହେଉଛି ବି। ତ ବହୁତ ସେଟା ବି ଟିକେ ପୁରୁଣା ହେଇଗଲାଣି, ମାନେ 4-5 ବର୍ଷ ହେଇଗଲାଣି ଇନଭର୍ଟରଟା। ତ ଆଉ ବ୍ୟାଟେରୀ ବି ଚେଞ୍ଜ ହେଇନି। ତ ସେ ମାନେ ପ୍ରବଳ ମାନେ କେଁ କେଁ ହେଉଛି, ଅଳ୍ପ ସମୟ ଚାର୍ଜ ରଖୁଛି। ତ ସେଇ ଯାଉଛି ଏବେ ଖାଇବୁ, ଏବେ ଗାଧେଇକି ଏବେ ଆସିଲି, ଖାଇବୁ। ସେ ଆଜି ଦହି, ଯେଉଁ ଦହି ଏଇଟା କରିଛି ଆଉ ଭାତ ଆଉ ଯେଉଁଟା ପୋଟଳ ଆଳୁ ତରକାରୀ ଟିକେ କରିଛି। ତାର ରେସିପି ତ ମୁଁ ମାନେ ଅଲରେଡ଼ି କରିଛି, ତ ସେ ସେୟାର କରିନି। ତ ଠିକ୍ ଅଛି, ଭୋକ ବି ଯେଉଁ ଲାଗିଲାଣି, ଖାଇଦେବୁ। ଖାଇଲା ବେଳକୁ ମୁଁ ଆପଣଙ୍କ ସହିତ କଥା ହେଉଛି। ଏଟା କାହାର କ'ଣ କରିବ? ବ୍ଲଗ୍ସରେ ଖେଳୁଛି। ସନ୍ଧ୍ୟା ହେଇଗଲାଣି ଆସି। କ'ଣ କରିବ? ନେ, ଦେଖା। ଦେଖା। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏଇ ଏବେ ଏଇ ଝିଅ ଟିକେ ଏଇଠି ସେ ତାକୁ ଟିକେ ଏଇ ବ୍ଲକ୍ସ ଖେଳୁଥିଲା। ଦେଖନ୍ତୁ କେମିତି ବିଛେଇକି ପୁରା ପକେଇ ଦେଇଛି ଏମିତି ସବୁ। ଆଉ ଖାଇକି କ'ଣ ମୁହଁରେ ଲଗେଇଛି, ମାନେ ବାଲୁ ବାଲୁ କରିକି ମୁହଁରେ ଲଗେଇଛି। ହାଇ କହିଦେଲୁ, ହାଇ କହିଦେ, କହ ଗୁଡ୍ ନାଇଟ୍, କହ ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କହ। ଦେଖ ସେ କେତେ କ'ଣ ହଉଛି। ମାମା। ଆଉ ଏଠି ବସିକି IPL ଖେଳୁଛୁ, ମାନେ 7ଟା 7:30 ଖଣ୍ଡେ ହେଇଗଲାଣି, 7ଟା ଉପରେ IPL ଖେଳୁଛୁ। ଆଜି ତ, କାଲି ତ ବାଙ୍ଗାଲୋର ଜିତିଲା, ଆଜି କିଏ, ଆଜି କାହାର ଅଛି? ହଁ, IPL ଦେଖୁଛୁ। ଆଉ ଆଜି ଅଛି ଯୋଉ କାହାର ବାଙ୍ଗାଲୋର ଆଉ ହାଇଦ୍ରାବାଦର ଅଛି, ବାଙ୍ଗାଲୋର ହାଇଦ୍ରାବାଦର। ତାପରେ ଆଉ ରାତିରେ ସେଇ ମାନେ ଅଛି ସେଇ ପୋଟଳ ତରକାରୀ ହେରିକା ଥୁଆ ହେଇଛି। ଆଉ ଫୁସୁ ଫୁସୁ ଚୁଟି ସେଇଆକୁ ହିଁ ଖାଇଦେବୁ। ରୁଟି ଟିକେ କରିଦେବି, ସେଇଟାକୁ ଖାଇଦେବୁ। ଆଉ ଠିକ୍ ଅଛି, ତାହେଲେ ମୋ ବ୍ଲଗ୍ ମୁଁ ତାହେଲେ ଏଇଠି ଆଜି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେ ଟାଇମ୍ ପାଇଁ ବାଏ ବାଏ। ଖୁସି ବାଏ କରିଦେ, ବାଏ ବାଏ। ତମେ ବାଏ କରିଦିଅ। ପୁରା ଦେଖନ୍ତୁ ପୁରା ଅବସ୍ଥା କଣ କରୁଛି। କଣ ଆଉ କହିବୁ? ହଉ, କହ କହ କହୁନ। ବାଏ ବାଏ। ଏ ଫର୍ କହିଦେ, ହଉ ଲାଷ୍ଟ କରି। A for, A for, A for କଣ?
ଟାଇଗର କେମିତି ହୁଏ?
ବୁଲୁ।
ଟାଇଗର।
ଟାଇଗର କେମିତି ହୁଏ? କଣ ହଉଛି? ଏ ଫର୍ କଣ କହ? A for, B for, C for, D for, E for, F for, G for, G for goat. କଣ ଜି ଫର୍? ଠିକ ଅଛି, ତାହେଲେ ମୁଁ ଆଜି ଏଇଠି ମୋର ବ୍ଲଗ ଏଣ୍ଡ କରୁଛି। ତ ବାଏ ବାଏ।